ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ନୂଆପଡ଼ା ଜିଲ୍ଲାରେ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ ତଥା ଜନସେବା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ପୁଲିସ ପଡ଼ିଆରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆର ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, କୋମନା ବ୍ଲକ ଅଧ୍ୟକ୍ଷା ଅନୁସୂୟା କୁମ୍ଭାର, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଭାରପ୍ରାପ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସ୍ମୃତିରେଖା ନନ୍ଦ ପରିଚାଳନା କରିଥିଲେ ଏବଂ ବିଭାଗୀୟ ସମସ୍ତ ଅଧିକାରୀ ତଥା ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ସହଯୋଗ କରିଥିଲେ।
ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ମୂଳତଃ କାର୍ଯ୍ୟକ୍ରମ ଥିଲା ଯେ ଜିଲ୍ଲା ପ୍ରଶାସନ ସାଙ୍ଗରେ ନୂଆପଡ଼ାର ସମସ୍ୟା, ନୂଆପଡ଼ାର ଗରିବ କଲ୍ୟାଣ ଯୋଜନାର ଅଗ୍ରଗତି, ଗରିବ ଲୋକଙ୍କୁ ଜମି ପଟ୍ଟା ଦେବାର, ସ୍କୁଲ କଲେଜକୁ ଜମି ପଟ୍ଟା ଦେବାର ଏବଂ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ତାଙ୍କର ଅଧିକାର, ଜଙ୍ଗଲ ଜମି ଉପରେ ଅଧିକାର ସାବ୍ୟସ୍ତ କରିବାର ବିଷୟ ଥିଲା। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାର ଉନ୍ନତିକରଣର ଆବଶ୍ୟକତା ଉପରେ ଆଲୋଚନା ହେବାର ଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଧାନ ବିକ୍ରି, 3100 ଟଙ୍କା ଲେଖା ଧାନ କ୍ୱିଣ୍ଟାଲ ପିଛା ଚାଷୀମାନଙ୍କୁ ପ୍ରଦାନ, ଇଏ ବିଭିନ୍ନ ବିଷୟରେ ଗୋଟେ ବିକାଶ ପାଇଁ ଯାହା ଯାହା ମାପଦଣ୍ଡ ଅଛି, ସେ ସବୁ ମାପଦଣ୍ଡ ଉପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଜି ସମୀକ୍ଷା ହେଇଥିଲା। ଦଳର ମଧ୍ୟ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ସାଙ୍ଗରେ ମଧ୍ୟ ବହୁତ ଦିନ ହେଲା ମୋର ସାକ୍ଷାତ ହେଇନଥିଲା। ତାଙ୍କୁ ଭେଟିବା, ତାଙ୍କର ସାଙ୍ଗରେ ବାର୍ତ୍ତାଳାପ କରିବା ଏବଂ ତାଙ୍କଠାରୁ ମଧ୍ୟ ସମସ୍ୟା ଶୁଣିବା। ସାଧାରଣ ଲୋକମାନେ ମଧ୍ୟ ମୋଟାମୋଟି 1000ରୁ ଅଧିକ ବ୍ୟକ୍ତିଗତ ଆବେଦନ ପତ୍ର ମଧ୍ୟ ମୁଁ ପାଇଛି, ଗ୍ରିଭାନ୍ସ ପାଇଛି। ସେଇଟା ମଧ୍ୟ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛି, ତାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗିବା, ଲୋକଙ୍କଠାରୁ ଯାହା ତଥ୍ୟ ସଂଗ୍ରହ କରିବା କଥା ଏବଂ ସରକାର ଠାରୁ ନୂଆପଡ଼ାବାସୀ ଯାହା ଆଶା କରୁଛନ୍ତି, ସେଇଟା ମଧ୍ୟ ସେମାନଙ୍କ ଠାରୁ ଜାଣିବାର ଥିଲା। ତ ଗତକାଲି ସନ୍ଧ୍ୟାରୁ ଆଜି ଦ୍ୱିପହର ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସାଙ୍ଗରେ ମୋର ଭେଟ ହେଇଗଲା। ସେମାନଙ୍କର ନୂଆପଡ଼ା ବାବଦରେ ଯେଉଁ ଆଶା ଆକାଂକ୍ଷା, ସେଇଟା ମଧ୍ୟ ସେମାନେ ବ୍ୟକ୍ତ କରିଛନ୍ତି। ଗୁଡ଼ିଏ ଜିଲ୍ଲା ପ୍ରଶାସନ ସ୍ତରରେ ସମାଧାନ ହେଇଯିବ ଏବଂ ଯେଉଁଟା ଜିଲ୍ଲା ପ୍ରଶାସନ ସ୍ତରରେ ନୁହଁ, ରାଜ୍ୟ ସରକାର ନିଷ୍ପତ୍ତି କରିବା ପାଇଁ ନ ପଡ଼ିବ, ସେସବୁ ତଥ୍ୟ ଏବଂ ପ୍ରସଙ୍ଗକୁ ନେଇକରି ମୁଁ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱରରେ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଡକେଇବୁ ଏବଂ ଯେଉଁ ଯେଉଁ ପ୍ରସଙ୍ଗ ରାଜ୍ୟ ସ୍ତରରେ ସରକାରଙ୍କ ଦ୍ୱାରା ସମାହିତ ହେବା କଥା, ସେ ସବୁ ସମସ୍ୟା ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ଆଲୋଚନା କରିକି ଆମେ ଆଗକୁ ସମାହିତ କରିବୁ।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।